ଗୁରୁବାର ପୁରୀର ନୀଳାଦ୍ରି ବିଚ୍ ପାଖରେ ରାଜ୍ୟସ୍ତରୀୟ ଖେଲୋ ଇଣ୍ଡିଆ ବିଚ୍ ଗେମ୍ର ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 19ରୁ 24 ତାରିଖ ପର୍ଯ୍ୟନ୍ତ ଡିଉଠାରେ ହେବାକୁ ଥିବା ଖେଲୋ ଇଣ୍ଡିଆ ବିଚ୍ ଗେମ୍ 2025 ନିମନ୍ତେ ଚୟନ ପ୍ରତିଯୋଗିତା ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟରୁ 60 ଜଣ ପ୍ରତିଯୋଗୀ ଭାଗ ନେଇ ନିଜ ଦକ୍ଷତା ଦେଖାଇଥିଲେ। ଏଠାରୁ 6 ଜଣ ପୁରୁଷ ଏବଂ 6 ଜଣ ମହିଳା ଖେଳାଳିଙ୍କୁ ଚୟନ କରାଯାଇଛି। ଚୟନକର୍ତ୍ତା ଭାବେ ରାଜ୍ୟ ଉପସଭାପତି ପ୍ରଭାସ ଶୁଭଦର୍ଶନ ମହାନ୍ତି ଉପସ୍ଥିତ ରହି ଖେଳାଳି ଚୟନ କରିଥିଲେ। ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଆୟୋଜନ କରିଥିବା ବେଳେ ପୁରୀ ଜିଲ୍ଲା ସେପକ୍ ଟାକ୍ରୋ ସଂଘ ସହଯୋଗ କରିଥିଲେ। ରେଫରୀ ରାଜଶେଖର ଖେଳ ପରିଚାଳନା କରିଥିବା ବେଳେ ଆନ୍ତର୍ଜାତୀୟ ଖେଳାଳି ଲକ୍ଷ୍ମୀପ୍ରିୟା ନାୟକ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସେପକ୍ ଟାକ୍ରୋ ସଂଘ ସେକ୍ରେଟାରୀ ରାମଚନ୍ଦ୍ର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ ଚାଲିଥିବା ବେଳେ ଅଶ୍ୱିନୀ କୁମାର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ବାରିକ, ବିରଞ୍ଚି ନାରାୟଣ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ପ୍ରଭାସ ଶୁଭଦର୍ଶନ ମହାନ୍ତି। ମୁଁ ଭଦ୍ରକ ଜିଲ୍ଲାର ସେକ୍ରେଟାରୀ ଏବଂ ଓଡ଼ିଶା ରାଜ୍ୟ ସେପକ୍ ଟାକ୍ରୋ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ। ଆଉ ମୋତେ ଆମର ରାଜ୍ୟ କ୍ରୀଡ଼ା ଯେଉଁ ବିଭାଗ ତରଫରୁ ଯେଉଁ ଓଡ଼ିଶାର ସେପକ୍ ଟାକ୍ରୋ ଟିମ୍, ଯିଏକି ବିଚ୍ ସେପକ୍ ଟାକ୍ରୋ 2025 ଗୋଆ ଡାମନ ଯେଉଁ ଡିଉଠାରେ ହେବାକୁ ଯାଉଛି, ସେଥିପାଇଁ ଯେଉଁ ମହିଳା ଆଉ ପୁରୁଷ ଦଳ ବାଛିବାର ଦାୟିତ୍ୱ ଥିଲା ଆମ ଉପରେ। ଆମେ ଆସିଥିଲୁ ଆଉ ଏଠି ପୁରୀରେ ଯେଉଁ ପୁରୀର ଯେଉଁ ନୀଳାଦ୍ରି ସି ବିଚ୍ରେ ଆମର ଚୟନ ଶିବିର ଆୟୋଜିତ ହେଇଥିଲା। ଆଉ ଏଠିକାର ଯେଉଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଆଉ ଆମର ଯେଉଁ ଜିଲ୍ଲାର ସମ୍ପାଦକ ରାମଚନ୍ଦ୍ର ବାରିକ ବହୁତ ଭଲ ଭାବରେ ଆୟୋଜନ କରିଥିଲେ। 60ରୁ ଉର୍ଦ୍ଧ୍ୱ ବାଳକ, ପୁରୁଷ ଆଉ ମହିଳା ଯୋଗ ଦେଇଥିଲେ ଏବଂ ଆମେ ବର୍ତ୍ତମାନ 6 ଜଣ ମହିଳା ଏବଂ 6 ଜଣ ପୁରୁଷ ଆମେ ଚୟନ କରିଛୁ। ଲିଷ୍ଟ ସମ୍ପାଦକଙ୍କ ପାଖକୁ ପଠାଇ ଦିଆଯାଇଛି ଏବଂ ସେମାନେ 19 ତାରିଖ ଦିନ ଯେଉଁ ହେବ, 19ରୁ 24 ତାରିଖ ଡିଓଠାରେ ଯେଉଁ ହେବ ବିଚ୍ ସେପକ୍ ଟାକ୍ରୋ, ସେଠୁ ଓଡ଼ିଶା ଯେଉଁ ଖେଲୋ ଇଣ୍ଡିଆର ଏଇଟା, ସେଠି ଓଡ଼ିଶା ଦଳ ତରଫରୁ ସେମାନେ ଭାଗ ନେବେ। ଏବଂ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଉ ଏ କ୍ରୀଡ଼ା ବିଭାଗକୁ, ଓଡ଼ିଶା ସରକାରକୁ, ମୋହନ ମାଝୀଙ୍କି ଏବଂ କ୍ରୀଡ଼ା ମନ୍ତ୍ରୀଙ୍କି ଯେ ସିଏ ଖୁବ୍ ଭଲ ଭାବରେ ଏଇ ଯେଉଁ ଆୟୋଜନ କରିଥିଲେ। ସବୁ ଠିକ୍ଠାକ୍ ଥିଲା ଏବଂ ପିଲାମାନେ ମଧ୍ୟ ଚୟନ ଶିବିରରେ ଯୋଗ ଦେଇକରି ଫେରିଛନ୍ତି। ଆଉ ମୁଁ ଏଇ ଯେଉଁ ମୋହନ ମାଝୀଙ୍କ ନେତୃତ୍ୱରେ ମୁଁ ଆଶା କରୁଛି, ଏଇ ଯେଉଁ ସେପକ୍ ଟାକ୍ରୋ କ୍ରୀଡ଼ାର ଯେମିତି ବିକାଶ ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।
Bureau report, The Republic Odisha 24 News.